ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଗୋଟି ଗୋଟି କରି 20ଟି ଅନୁଚ୍ଛେଦ ଆପଣମାନଙ୍କ ପାଇଁ ଡିସ୍କସନ୍ କଲି, ଯାହାର କି ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ସେଇ ଭିଡ଼ିଓକୁ ଗୋଟିଏ ପରେ ଗୋଟିଏ ଦେଖନ୍ତୁ ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଆଜିର ଆପଣମାନଙ୍କ ଯେଉଁ ପୃଥିବୀ ବାହାରେ ମଣିଷର ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆମର ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ବିଜ୍ଞାନ ଭିତ୍ତିକ ଉପନ୍ୟାସ ଭାବେ ପୃଥିବୀ ବାହାରେ ମଣିଷର ସଫଳ ମୂଲ୍ୟାଙ୍କନ କର କିମ୍ବା ପୃଥିବୀ ବାହାରେ ମଣିଷ ଉପନ୍ୟାସର ଭାବବସ୍ତୁ ନିର୍ଣ୍ଣୟ କର। ଯଦି ଏଭଳି ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବ ଏହାର ଉତ୍ତର ନା, ଓଡ଼ିଆ ସାହିତ୍ୟର ରୂପ ପରିବର୍ତ୍ତିତ ପରିପ୍ରେକ୍ଷୀରେ ବଦଳି ଚାଲିଛି। ମାନେ କ'ଣ? ଓଡ଼ିଆ ସାହିତ୍ୟର ଯେଉଁ ରୂପର ଓଡ଼ିଆ ସାହିତ୍ୟର ପୂର୍ବରୁ ଯେଉଁ ରୂପ ଥିଲା, ଏବେ ଯେଉଁ ରୂପ ଅଛି, ତାହା କ'ଣ ନା ଧୀରେ ଧୀରେ ପରିବର୍ତ୍ତିତ ହୋଇକି ପରିପ୍ରେକ୍ଷୀରେ କ'ଣ ହୋଇଛି ନା ବଦଳି ଚାଲିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଶ୍ୱ ତଥା ଓଡ଼ିଆ ସାହିତ୍ୟର ମଧ୍ୟ ମହାଯୁଦ୍ଧ ପରିବର୍ତ୍ତୀ ବୈପ୍ଳବିକ ମାନସିକ ଚିନ୍ତାଧାରା କ'ଣ ହୋଇଛି? ଗୋଟେ ଅଭ୍ୟୁଦୟ ହୋଇଛି, ମାନେ ଗୋଟେ ଉଦୟ ହୋଇଛି। ସାହିତ୍ୟିକ ଚିନ୍ତାଧାରା ଆଉ ଏକ ମୁଖାପେକ୍ଷୀ ନ ହୋଇ ବହୁମୁଖୀ ହୋଇଛି। ଯେଉଁ ସାହିତ୍ୟିକ ଚିନ୍ତାଧାରା ଥିଲା, ସେ କ'ଣ ନା ମୁଖା ପିନ୍ଧା ନ ହୋଇ କ'ଣ ନା ବହୁମୁଖୀ ହୋଇପଡ଼ିଛି। ସାହିତ୍ୟ ଆଉ ମଧ୍ୟଯୁଗର କଳ୍ପନା ବିଳାସ ମଧ୍ୟରେ ସୀମାବଦ୍ଧ ନ ରହି ସାମାଜିକ, ରାଜନୈତିକ ତଥା ମାନସିକ ଅବଚେତନାରେ ପୃଷ୍ଠଭୂମିକୁ ପର୍ଯ୍ୟବସିତ ହୋଇଛି। ମାନେ ଖାଲି ସାହିତ୍ୟ କ'ଣ ନା କ'ଣ ହୋଇଛି ନା ସାହିତ୍ୟ ଖାଲି କଳ୍ପନା ମଧ୍ୟରେ ସୀମାବଦ୍ଧ ହୋଇକି ରହିନାହିଁ। ସେ କ'ଣ ନା ସାମାଜିକ, ରାଜନୈତିକ, ମାନସିକ ସବୁ ସେକ୍ଟରରୁ ସେ କ'ଣ କରିଛି ନା ପର୍ଯ୍ୟବସିତ ହୋଇ ଚାଲିଛି। କିଏ ନା ସାହିତ୍ୟ। ସାହିତ୍ୟ କ୍ଷେତ୍ରରେ ମାର୍କସବାଦୀୟ ଉର୍ଗ ଚେତନା, ଶ୍ରେଣୀହୀନ ଆଦର୍ଶ ସମାଜ ଗଠନ ସ୍ୱପ୍ନ ମଧ୍ୟ ଆଦି କ'ଣ ନା ପ୍ରଧାନ ଲାଭ କରିଛି। ସାହିତ୍ୟ ତେଣୁ ଅବାସ୍ତବ କଳ୍ପନାଠାରୁ ଦୂରାଇ ଯାଇ ସତ୍ୟ, ବିଜ୍ଞାନ ସମ୍ମତ, ଯାହା ବୈଜ୍ଞାନିକ ଦୃଷ୍ଟିକୋଣ ସମ୍ଭବ, ସେ ପ୍ରକାର ବୈଜ୍ଞାନିକ ଚିନ୍ତାଧାରା ବହନ କରି ଆଗେଇ ଚାଲିଛି। ମାନେ କ'ଣ ନା ସାହିତ୍ୟ କ'ଣ କରିଛି ନା ଯେଉଁ କଳ୍ପନା ଥିଲା, ଯେଉଁଟା ବାସ୍ତବ ନଥିଲା, ତାକୁ ଦୂରେଇ ଦେଇ କ'ଣ ହୋଇଛି ନା ଯେଉଁଟା ସତ୍ୟ, ଯେଉଁଟା ସାଇଣ୍ଟିଫିକ୍ ମାନେ ବିଜ୍ଞାନ ସମ୍ମତ, ବିଜ୍ଞାନ ଦୃଷ୍ଟିକୋଣ ଯାହା ସମ୍ଭବ, ଏହିପରି ବୈଜ୍ଞାନିକ ଚିନ୍ତାଧାରାକୁ ସାହିତ୍ୟ ନେଇ କ'ଣ ନା ଆଗକୁ ଚାଲିଛି। ଏବଂ ଏଣୁ ସାହିତ୍ୟ ଆମର କଳ୍ପନା ଠାରୁ ବଢ଼ିବାକୁ ନ ଦେଇ ବିଜ୍ଞାନ ସତ୍ୟକୁ ନିଜର ଉପଜୀବ୍ୟ ଭାବରେ ଗ୍ରହଣ କରିବାକୁ କ'ଣ ହୋଇଛି ନା ବ୍ୟଗ୍ର ହୋଇ ଉଠିଛି। ଏବଂ ସାହିତ୍ୟ ବସ୍ତୁର ସମ୍ଭାବ୍ୟ ପରିକଳ୍ପନାରେ କ'ଣ ହୋଇଛି ନା ରୂପାୟିତ ହୋଇଛି। ଯେଉଁ ବିଜ୍ଞାନ ଦିନେ ନୀରସ, ଶୁଷ୍କ ତଥା ବହୁଳ ତଥା ରସହୀନ ସୁକ୍ତ ପରିକଳ୍ପନା ମଧ୍ୟରେ ଆବଦ୍ଧ ଥିଲା, ତାହା କ'ଣ ଏବେ ହେଇଛି ନା ସ୍ରଷ୍ଟାର ସୃଷ୍ଟି ପ୍ରତିଭାରେ ସରସ ଓ ରସମୟ ହେଉଛି। ମାନେ କ'ଣ ନା ଦିନେ ଯେଉଁ ବିଜ୍ଞାନ କୌଣସି ରସ ନଥିଲା, ଶୁଷ୍କ ହୋଇକି ପଡ଼ିଥିଲା, ତେବେ ଯିଏ ଲେଖକ ଲେଖୁଛନ୍ତି, ଯିଏ ସ୍ରଷ୍ଟା, ଯିଏ ଲେଖକ, ଯିଏ ପ୍ରାବନ୍ଧିକ, ସିଏ ଏମିତି ଭାବରେ ଲେଖୁଛନ୍ତି ସେଇ ସୃଷ୍ଟିକୁ ସେ କ'ଣ ନା ସରସ, ସୁନ୍ଦର ଏବଂ ଲୋକମାନଙ୍କର କିପରି ତାକୁ ଶୁଣିବେ, ପଢ଼ିବେ, ସେଥିପାଇଁ କ'ଣ ନା ସେ ବହୁତ ରମଣୀୟ ଉପାୟରେ କ'ଣ କରୁଛନ୍ତି ନା ଲେଖକ ତାକୁ ପ୍ରେଜେଣ୍ଟ କରୁଛନ୍ତି। ତେବେ ଓଡ଼ିଆ ସାହିତ୍ୟରେ ଏଇଭଳି ବିଜ୍ଞାନସମ୍ମତ ଚିନ୍ତାଧାରାକୁ ନେଇ ସାହିତ୍ୟ ରଚନା କରିବାର ପରମ୍ପରା ଆରମ୍ଭ ହୋଇଛି କାହାଠାରୁ ନା ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଠାରୁ ଏହି ପରମ୍ପରା ଆରମ୍ଭ ହୋଇଛି। ସେ ଅନେକ ବୈଜ୍ଞାନିକ ଉପନ୍ୟାସ ସେ ସୃଷ୍ଟି କରିଛନ୍ତି। କିଏ? ଗୋକୁଳାନନ୍ଦ ମହାପାତ୍ର। ତାଙ୍କର ସେସବୁ ସୃଷ୍ଟି ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ନା ଅର୍ଥନୈତିକ ଧନତାନ୍ତ୍ରିକ ସମସ୍ୟା ଉପନ୍ୟାସରେ ଉପଜୀବ୍ୟ ଭାବରେ ଗ୍ରହଣ କରି ଉପନ୍ୟାସ ଜଗତରେ ଏକ ନୂତନ ଦ୍ୱାରକୁ ଉନ୍ମୋଚିତ କରିଛି। ସେ କ'ଣ କରିଛି ନା ସେସବୁକୁ ସେ କ'ଣ ନା ବୈଜ୍ଞାନିକ ଦୃଷ୍ଟିକୋଣରୁ ତାଙ୍କ ଯେଉଁ ଅର୍ଥନୈତିକ ଧନତାନ୍ତ୍ରିକ ସମସ୍ୟା ସବୁ କ'ଣ ନା ଉପନ୍ୟାସରେ ଉପଜୀବ୍ୟ ଭାବରେ ଗ୍ରହଣ କରି କ'ଣ କରିଛି ନା ଉପନ୍ୟାସ ଜଗତରେ କ'ଣ ଗୋଟେ ନୂତନ ଧାରାରେ କ'ଣ କରିଛି ନା ଉନ୍ମୋଚିତ ସିଏ କରିଛି। ପୃଥିବୀ ବାହାରେ ମଣିଷ ଅଧ୍ୟାପକ ଗୋକୁଳାନନ୍ଦ ମହାପାତ୍ର ଉପନ୍ୟାସ ଜଗତକୁ ଗୋଟେ କ'ଣ ନା ତାଙ୍କର ଗୋଟେ ଅମୂଲ୍ୟ ଦାନ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ତାଙ୍କ ରଚିତ ବୈଜ୍ଞାନିକ ଉପନ୍ୟାସ ଗୁଡ଼ିକ କ'ଣ କରିଛି ନା ଗୋଟେ ନୂତନ ମାର୍ଗ ପ୍ରଦର୍ଶନ କରିଛି। ସେ ମଧ୍ୟ ତାଙ୍କ ଉପନ୍ୟାସରେ କ'ଣ କରିଛନ୍ତି ନା ଉତ୍ସର୍ଗରେ ନିଜ ଉପନ୍ୟାସକୁ ଭାରତ ଉପନ୍ୟାସ ସାହିତ୍ୟ ରାଜ୍ୟରେ ପ୍ରଥମ ସୃଷ୍ଟି ବୋଲି ଦର୍ଶାଇଛନ୍ତି। ସେ କ'ଣ କହିଛନ୍ତି ନା ନିଜର ଉପନ୍ୟାସ ଉପସର୍ଗରେ ସେ କ'ଣ କରିଛନ୍ତି, ନିଜ ଯେଉଁ ଉପନ୍ୟାସ ଭାରତକୁ କ'ଣ କରିଛନ୍ତି ନା ସାହିତ୍ୟ ରାଜ୍ୟର ପ୍ରଥମ ସୃଷ୍ଟି ବୋଲି ସେ କହିଛନ୍ତି।
ସେ ଲେଖିଛନ୍ତି କ'ଣ ନା, ବିଜ୍ଞାନ ସାହିତ୍ୟ ଉପନ୍ୟାସ ଲେଖା ଭାରତ ମାଟିରେ ନ ଥିଲା ତ ଦେଖା। ମାନେ କ'ଣ ନା ସେ ଲେଖିଛନ୍ତି କ'ଣ ନା, ବିଜ୍ଞାନ ସାହିତ୍ୟ ଉପନ୍ୟାସ ଲେଖା ଭାରତ ମାଟିରେ ନଥିଲା ତ ଦେଖା। ତାଙ୍କର ଏହି ଉପନ୍ୟାସରେ କଥାବସ୍ତୁ କାଳ୍ପନିକ ହେଲେ ମଧ୍ୟ କୌଣସି ସତ୍ୟ ବା ତତ୍ତ୍ୱଠାରୁ ଦୂରେଇ ଯାଇନାହିଁ। ମାନେ କ'ଣ, ସେ ଯେଉଁ ଉପନ୍ୟାସ ଲେଖିଛନ୍ତି, କଥାବସ୍ତୁ ଗୁଡ଼ିକ କାଳ୍ପନିକ ହେଲେ ମଧ୍ୟ କ'ଣ ନା କୌଣସି ସତ୍ୟ ଏବଂ ତତ୍ତ୍ୱଠାରୁ ଦୂରେଇ ଯାଇନାହିଁ ବୋଲି ଏଠି କୁହାଯାଇଛି। ବୈଜ୍ଞାନିକ ସତ୍ୟକୁ ଭିତ୍ତିଭୂମି ଭାବରେ ଗ୍ରହଣ କରି ଉପନ୍ୟାସ ଛଳରେ କଳ୍ପନାର ସେ କ'ଣ ଦେଇଛନ୍ତି, ଗୋଟେ ପୁଟ ଦିଆଯାଇଛି। ଏହାର ପରିକଳ୍ପନା ଗୋଟେ କ'ଣ ନା ଲୋଭନୀୟ, ମାନେ ତୁମକୁ ଲୋଭନୀୟ ଭଳି ଲାଗିବ। ଏବଂ କାଳ୍ପନିକ ହେଲେ ବି ବିଜ୍ଞାନର ସେହି କଳ୍ପନା ପରବର୍ତ୍ତୀ ସମୟରେ ବାସ୍ତବରେ ସେ କ'ଣ ନା ପରିଣତ ମଧ୍ୟ ହୋଇଛି। ପୁରାଣର ପୁଷ୍ପ ବିମାନକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ଯେପରି ଉଡ଼ାଜାହାଜର ପରିକଳ୍ପନା କରାଯାଇଥିଲା, ଠିକ୍ ସେହିପରି ପୃଥିବୀ ବାହାରେ ମଣିଷ ଉପନ୍ୟାସରେ ବର୍ଣ୍ଣିତ କେତେକ କାଳ୍ପନିକ ପଦାର୍ଥ ପରିବର୍ତ୍ତେ ବାସ୍ତବ ରୂପ ନେଇଛି। ମାନେ କ'ଣ ନା ରାବଣ ଯେମିତି ପୁଷ୍ପ ବିମାନକୁ ପୁରାଣରେ ପରିକଳ୍ପନା କରାଯାଇ ଆଜିର ବାସ୍ତବ ଉଡ଼ାଜାହାଜ ତିଆରି କରାଯାଇଛି, ସେହିପରି ସେମାନେ କ'ଣ ନା ଯେଉଁ ପୃଥିବୀ ବାହାର ମଣିଷରେ ଯେଉଁ କାଳ୍ପନିକ ବସ୍ତୁ ସବୁ ତିଆରି କରା ମାନେ ବିଚାରକୁ ନିଆଯାଇଥିଲା, ତାହା ଆଜି କ'ଣ ନା ବାସ୍ତବ ରୂପରେ ପରିଣତ ହୋଇଛି। ଏବଂ ଲେଖକଙ୍କର ଯେଉଁ ବର୍ଣ୍ଣିତ ରହିଛି ଡିଜିଟାଲ ଘଣ୍ଟା, ସିନେମା ଗୀତ ସହିତ ଦୃଶ୍ୟର ଯେଉଁ ଉପଭୋଗ ରହିଛି, ଗାୟକଙ୍କୁ ଦେଖିପାରିଲା ଭଳି ରେକର୍ଡ଼, ବିନା ଚାଳକରେ ଗାଡ଼ି ଚାଲିବା, ଗତିଶୀଳ ପାହାଚ, ରାସ୍ତା ଗତି କରିବା, ଚାଲିଲା ବେଳେ କ'ଣ ନା ସ୍ଥିର ହୋଇ ଠିଆ ହେବା, ବର୍ତ୍ତମାନ ସବୁ କ'ଣ ନା ସମ୍ଭବ ହୋଇପାରିଛି। ମାନେ ସେତେବେଳେ ଯାହା କାଳ୍ପନିକ ଥିଲା ସେ ଲେଖିଥିଲେ, ଆଜି ତାହା କ'ଣ ନା ସମ୍ଭବ ହୋଇପାରିଛି। ଏବଂ ନିକଟ ଭବିଷ୍ୟତରେ ଅନ୍ୟ କେତେକ ଦୃଶ୍ୟ ମଧ୍ୟ ସମ୍ଭବ ହେବ ବୋଲି ତାଙ୍କ ଭିତରେ କ'ଣ ନା ଗୋଟେ ସମ୍ଭାବନା ରହିଛି, ମାନେ ହୋପ୍ ରହିଛି, ମାନେ ବିଶ୍ୱାସ ମଧ୍ୟ ରହିଛି। ମଙ୍ଗଳ ଗ୍ରହରେ ଏକ ସୁସଭ ଜନମାନସର ପରିକଳ୍ପନା ପୃଥିବୀ ବାହାରେ ମଣିଷ ଉପନ୍ୟାସରେ ପ୍ରଧାନ ଗୋଟେ କ'ଣ ନା ବିଷୟବସ୍ତୁ। ପୃଥିବୀର ଦୁଇ ଜଣ ଯାତ୍ରୀ ସେଠାରେ ପହଞ୍ଚି ସେଠାକାର ମଣିଷ ସମାଜ ବିଜ୍ଞାନ କିଭଳି ଉନ୍ନତ ତହିଁରେ ଯେଉଁ ଚିତ୍ରଣ ଦେଇଛନ୍ତି, ତାହା ହିଁ ତାଙ୍କର ଭବିଷ୍ୟତର ପୃଥିବୀର ଚିତ୍ରଣ। ମାନେ କ'ଣ କହିଛନ୍ତି ନା ପୃଥିବୀର ଦୁଇ ଜଣ ମଣିଷ କିପରି ମଙ୍ଗଳ ଗ୍ରହରେ ପହଞ୍ଚନ୍ତି, କିଭଳି ବିଜ୍ଞାନ ସେଠି ଉନ୍ନତି ହୋଇଛି, ଆମର ଏଠି ତାଠାରୁ କେତେ କମ୍, ତାର କ'ଣ ନା ସୁଚିତ୍ରଣ ଦେଇଛନ୍ତି ବୋଲି ଏଠି କୁହାଯାଇଛି। ଏବଂ ଭବିଷ୍ୟତକୁ କିପରି ପୃଥିବୀ ଦ୍ୱାରା ଚିତ୍ରଣ କରିଛନ୍ତି ତା ବିଷୟରେ ମଧ୍ୟ ସେ କହିଛନ୍ତି। ଆଧୁନିକ ବିଜ୍ଞାନ ଏତେ ପ୍ରଗତିଶୀଳ ଯେ 50 ବର୍ଷ ତଳେ ଯାହା କଳ୍ପନା କରିନଥିଲେ, ଆଜି ତାହା କ'ଣ ନା ଆମର ବାସ୍ତବ। ଆଜି ଯାହା ଆମେ କଳ୍ପନା କରୁଛେ ତାହା କ'ଣ ନା ବାସ୍ତବ ହେଇପାରିବ 50 ବର୍ଷ ପରେ, ମାନେ ରିଏଲ୍ ହେଇଯିବ। ସେହି ଦୃଷ୍ଟିରୁ ବୈଜ୍ଞାନିକ ଉପନ୍ୟାସମାନଙ୍କୁ ବିଜ୍ଞାନ ଏବଂ ଟେକ୍ନୋଲୋଜି ପଥ ପ୍ରଦର୍ଶକ ବୋଲି ଧରାଯାଏ। ମାନେ ସେଥିପାଇଁ କ'ଣ କରାଯାଏ ନା ଯେଉଁ ବୈଜ୍ଞାନିକ ଉପନ୍ୟାସକୁ ବିଜ୍ଞାନ ଓ ଟେକ୍ନୋଲୋଜିର ପଥ ପ୍ରଦର୍ଶକ ବୋଲି ଆମକୁ ଧରିବ ବୋଲି ଆମେ କହିପାରିବା। ସେମାନଙ୍କ କଳ୍ପନା ବେଳେବେଳେ ବୈଜ୍ଞାନିକମାନଙ୍କ ଗବେଷଣାକୁ ପ୍ରକୃତ ପଥ ଦେଖାଇଥାଏ। ମାନେ ସେମାନଙ୍କର ଯେଉଁ କଳ୍ପନା ରହିଛି, ସେମାନେ କ'ଣ କରିଥାଏ ନା ଯେଉଁ ଆମର ସାଇଣ୍ଟିଷ୍ଟମାନଙ୍କୁ କ'ଣ କରିଥାଏ ନା ଗୋଟେ ପ୍ରକୃତ ପଥ ଦେଖାଇଥାଏ, ମାନେ ଗୋଟେ ରାସ୍ତା ଦେଖାଇଥାଏ। ଉପନ୍ୟାସ ଦୁଇ ମୁଖ୍ୟ ଚରିତ୍ର କିଏ ହେଲା? ଲରା ଏବଂ ପ୍ରଫେସର କିଏ ନା ଜନ୍ ରିଚାର୍ଡସନ୍। ଲରା ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରିଚାର୍ଡସନଙ୍କ ଅଧୀନରେ କ'ଣ କରୁଛି ନା ପଦାର୍ଥ ବିଜ୍ଞାନରେ ଗବେଷଣା ସେମାନେ ଦୁଇ ଜଣ ଆରମ୍ଭ କରିଛନ୍ତି। ଅବିବାହିତ ରିଚାର୍ଡସନ ପ୍ରତି ଲରାଙ୍କର ଆକର୍ଷଣ ଏବଂ ଲରାଙ୍କ ପ୍ରତି ରିଚାର୍ଡସନଙ୍କ ଆକର୍ଷଣ ଧୀରେ ଧୀରେ ନିବିଡ଼ ହୋଇଛି। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭିତରେ ଯେଉଁ ଆକର୍ଷଣ ଧୀରେ ଧୀରେ କ'ଣ ହୋଇଛି ନା ନିବିଡ଼ ହୋଇଛି। ସେଇ ସମ୍ପର୍କକୁ ଅଧିକ ନିବିଡ଼ କରି ବଧୂ ଭାବେ ମାନ୍ୟତା ଦେବା ପାଇଁ ଶେଷ ସମୟରେ ଅଧ୍ୟାପକ ମା ଉଭୟ ହାତକୁ ମିଳାଇ ଦେଇଛନ୍ତି। ମାନେ କ'ଣ ନା ସେଇ ଯେଉଁ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଅଧ୍ୟାପକଙ୍କର ମା ଯେତେବେଳେ ମରିଗଲେ, ମାନେ ଦୁନିଆ ଛାଡ଼ି ଚାଲିଗଲେ, ସିଏ କ'ଣ କଲେ ନା ଦୁଇ ଜଣ ହାତକୁ ମିଳାଇ ଦେଇ ସେ ଚାଲି ଯାଇଛନ୍ତି। ଅବିଶ୍ରାନ୍ତ ଗବେଷଣା ପରେ ବାର୍କେଲିୟମ ଧାତୁର ଶକ୍ତିଶାଳୀ ପ୍ରକୃତି ବିଷୟରେ ଆବିଷ୍କାର କରିଛନ୍ତି ଅଧ୍ୟାପକ ରିଚାର୍ଡସନ୍। ମାନେ କୌଣସି ବିଶ୍ରାମ ନ ଦେଇ ଗବେଷଣା କରି ସେମାନେ କ'ଣ ନା ବାର୍କେଲିୟମ ଧାତୁର ଯେଉଁ ଶକ୍ତିଶାଳୀ ଯେଉଁ ପ୍ରକୃତି ଆବିଷ୍କାର କରିଛନ୍ତି କିଏ ନା ଅଧ୍ୟାପକ ରିଚାର୍ଡସନ୍ ଆବିଷ୍କାର କରିଛନ୍ତି। ସେ ବିଚାର କରିଛନ୍ତି ଯେ ଏଇ ବାର୍କେଲିୟମ ପରମାଣୁ ବୋମା ତିଆରି ନ ଲଗେଇ ଏହାର ସାହାଯ୍ୟରେ ପରମାଣୁର ଇଞ୍ଜିନ୍ ତିଆରି କରି ମଙ୍ଗଳ ଗ୍ରହ ଉପଲକ୍ଷେ ସହଜ ଯାତ୍ରା କରିହେବ। ସେ କ'ଣ କଲେ ନା ଆମେ ଯେଉଁ ବାର୍କେଲିୟମ ଧାତୁର ଶକ୍ତିଶାଳୀ ଯେଉଁ ଆମେ ଜିନିଷ ଯେଉଁ ଆବିଷ୍କାର କରିଛେ, ତାକୁ ବ୍ୟବହାର କରି ଆମେ ଯଦି ପରମାଣୁ ବୋମା ତିଆରି ନ କରିବା, ତାକୁ ହିଁ ୟୁଜ୍ କରିକି ଆମେ କ'ଣ ନା ମଙ୍ଗଳ ଗ୍ରହ ଉପଲକ୍ଷେ ଯାତ୍ରା କରିପାରିବା। ଏହି ସାହାଯ୍ୟରେ, ପରମାଣୁ ଇଞ୍ଜିନ୍ ସାହାଯ୍ୟରେ ଆମେ ମଙ୍ଗଳ ଗ୍ରହକୁ ଯାତ୍ରା କରିପାରିବା ବୋଲି ତାଙ୍କର ବିଶ୍ୱାସ ମଧ୍ୟ ରହିଛି ଏବଂ ଯାତ୍ରା ମଧ୍ୟ ସିଏ କରିଥିଲେ।
ଲରାଙ୍କ ବ୍ୟତୀତ ଅନ୍ୟ ନ ଜଣାଇ ସେ ଗୁପ୍ତରେ ଆଣବିକ ଯନ୍ତ୍ର ତିଆରି କରିବାକୁ ଲାଗିଲେ। ସେ କ'ଣ କଲେ ନା ଏହି ଯେଉଁ ଶକ୍ତି ବିଷୟରେ ଅନ୍ୟ କାହାକୁ ଜଣାଇଲେ ନାହିଁ। ସେ କ'ଣ କଲେ? ଗୁପ୍ତରେ ଆଣବିକ ଯନ୍ତ୍ର ତିଆରି କରିବାକୁ ସେ ଲାଗିଲେ। 1951 ମସିହା ଅଗଷ୍ଟ ମାସ 10 ତାରିଖ ରାତି 2ଟାରେ ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା କରିବାକୁ ସେ କ'ଣ କଲେ ନା ସ୍ଥିର କଲେ ଏବଂ ପୃଥିବୀଠାରୁ 5 କୋଟି 58 ଲକ୍ଷ ଘନ ମାଇଲ ଦୂରରେ ଥିଲେ ବି ପରମାଣୁ ଇଞ୍ଜିନ୍ ଦ୍ୱାରା ଯାତ୍ରା କଲେ ତାହା କେତେ ଦିନରେ ଲାଗିବ ନା ମାତ୍ର 45 ଦିନରେ ଲାଗିବ ବୋଲି ସେ ମଧ୍ୟ କ'ଣ ନା ତାଙ୍କର କାଲକୁଲେସନ୍ କରି ସେ ବାହାର କରିପାରିଲେ। ତାପରେ କ'ଣ ହେଲା ନା ଅଗଷ୍ଟ ମାସ ମଧ୍ୟ ମଙ୍ଗଳ ଗ୍ରହ ପୃଥିବୀରେ ନିକଟତର ହୋଇଥିବ ବୋଲି ସେମାନେ ତାଙ୍କର ନିଜ ଗଣନାରେ ମଧ୍ୟ ସେମାନେ ଜାଣିପାରିଲେ। ସେମାନେ ହିସାବ କରି ସ୍ଥିର କଲେ ଯେ ଅକ୍ଟୋବର ମାସ 5 ତାରିଖ ଦିନ ମଙ୍ଗଳ ଗ୍ରହରେ ସେ ପହଞ୍ଚିବ। ମାନେ ଜ୍ୟୋତିର୍ବିଦମାନଙ୍କର ନିଜର କାଲକୁଲେସନ୍ କରି ସେମାନେ ବାହାର କଲେ କ'ଣ ନା ସେମାନେ ଅକ୍ଟୋବର ମାସ 5 ତାରିଖ ଦିନ କେଉଁଠି ପହଞ୍ଚିବେ ନା ମଙ୍ଗଳ ଗ୍ରହରେ ପହଞ୍ଚିବେ ବୋଲି ସେମାନେ କ'ଣ ନା ଡିସାଇଡ଼୍ ମଧ୍ୟ କରିନେଲେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଅତିକ୍ରମ କରି ମହାଶୂନ୍ୟ ଅଭିମୁଖେ ସେମାନେ କ'ଣ କଲେ? ସେମାନଙ୍କର ଯାନ ଛୁଟିଲା, ଚାଲିଲା। 6 ମାସ ଚଳିବା ପାଇଁ ସମସ୍ତ ଦ୍ରବ୍ୟ ସେମାନେ ସାଙ୍ଗରେ ନେଇଥାନ୍ତି। ସହଯାତ୍ରିଣୀ ଲରା ମାଧ୍ୟାକର୍ଷଣ ଅତିକ୍ରାନ୍ତ ମହାଶୂନ୍ୟ ମଣ୍ଡଳକୁ ଉପଲବ୍ଧି କରି ଆଶ୍ଚର୍ଯ୍ୟରେ କ'ଣ ନା ଆନନ୍ଦର ଆତ୍ମହରା ହୋଇଛନ୍ତି। ମାନେ କ'ଣ, ତାଙ୍କ ସହିତ ଯିଏ ଲରା ଯାଇଥିଲା, ମହାକାଶର ଯେଉଁ ସେମାନେ ଯେଉଁ ଯାଉଛନ୍ତି, ମହାଶୂନ୍ୟରେ ଯେଉଁ ଯାଉଛନ୍ତି ଯାନ ଭିତରେ, ସେସବୁର ଯେଉଁ ଆଶ୍ଚର୍ଯ୍ୟ ଦୃଶ୍ୟକୁ ଦେଖି କ'ଣ ନା ଲରା ବହୁତ ଆନନ୍ଦିତ ମଧ୍ୟ ହେଉଥାଏ। ମାତ୍ର ମଙ୍ଗଳ ଗ୍ରହର ଅବତରଣ କରିବାର ଠିକ୍ 5 ମିନିଟ୍ ପୂର୍ବରୁ ବେଗ ହ୍ରାସକ ଯନ୍ତ୍ର ହଠାତ୍ ଖରାପ ହୋଇଯିବା ଆଶଙ୍କା କରି ମହାବେଗରେ ଛୁଟୁଥିବା ତାଙ୍କ ଯାନଟି ମଙ୍ଗଳରେ ପିଟି ହୋଇ ଧ୍ୱଂସ ହୋଇଯିବା କଥା ସେ କ'ଣ ନା ଜାଣିପାରିଲେ। ମାନେ ଠିକ୍ 5 ମିନିଟ୍ ପୂର୍ବରୁ ସେ ଭାବିଲେ ବେଗ ହ୍ରାସକ ଯନ୍ତ୍ର କ'ଣ ନା ଅଚଳ ହୋଇଯାଇଛି, ଆଉ କାମ କରୁନି, ଆମେ କ'ଣ ନା ମଙ୍ଗଳ ଗ୍ରହରେ ପିଟି ହୋଇକି ଅଟୋମେଟିକ୍ ମରିଯିବା ବୋଲି ଏବଂ ଧ୍ୱଂସ ହୋଇଯିବା ବୋଲି ସେ ଜାଣିପାରିଲେ। ଯନ୍ତ୍ରକୁ ମଧ୍ୟ ସଜାଡ଼ିବାକୁ ଯାଇ ସେମାନେ କ'ଣ ନା ନିରାଶ ହେଲେ, ମାନେ ସଜାଡ଼ି ପାରିଲେ ନାହିଁ। ଉଭୟ ଲରା ଏବଂ ସଂଜ୍ଞାନ ହୋଇଲେ। ମାନେ କ'ଣ ନା ଯେତେବେଳେ ଜାଣିଲେ ଆମେ ପିଟି ହେଇକି ମରିଯିବୁ, ସେତେବେଳେ କ'ଣ ଏବଂ ସଜାଡ଼ି ହେଇପାରିଲା ନାହିଁ ଏବଂ ନିରାଶ ହେଲେ। ସେହି ଭୟଟା କ'ଣ ନା ଲରା କ'ଣ ହେଇଗଲେ ନା ବେହୋସ ହୋଇପଡ଼ିଲେ, ମାନେ ସଂଜ୍ଞାହୀନ ହୋଇପଡ଼ିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ମଙ୍ଗଳଯାନଟି ଗ୍ରହର ବାୟୁମଣ୍ଡଳ ସ୍ପର୍ଶ କରିବା ମାତ୍ରେ ବେଗ ହ୍ରାସକ ଯନ୍ତ୍ର କାର୍ଯ୍ୟ କରି ଉଠିଲା। ମାନେ କ'ଣ ନା ଆଶ୍ଚର୍ଯ୍ୟର କଥା, ଯେପରି ଯନ୍ତ୍ରଟି ମଙ୍ଗଳ ଗ୍ରହରେ ପହଞ୍ଚି ଯେଉଁ ବାୟୁମଣ୍ଡଳ ସ୍ପର୍ଶ କଲା, ସେ ଯେଉଁ ବେଗ ହ୍ରାସ ଯନ୍ତ୍ର ସ୍ପିଡ଼ କଣ୍ଟ୍ରୋଲର କ'ଣ ହେଲା ନା ଅଟୋମେଟିକ୍ କାର୍ଯ୍ୟ କରିବାକୁ ଲାଗିଲା। ଏଣୁ ମଙ୍ଗଳ ଗ୍ରହର ଏକ ସଦୃଶ୍ୟ ବନ ମଧ୍ୟରେ ଯାନଟି କ'ଣ ନା ଲ୍ୟାଣ୍ଡିଂ କଲା, ମାନେ ଅବତରଣ କଲା। ସେମାନେ ସେଇ ଶୀତଳ ଗ୍ରହରେ ବହୁ କଷ୍ଟରେ ଅଗ୍ରସର ହେବା ପରେ ସେଠାକାର ଜଣେ ନାରୀଙ୍କୁ ଦେଖି ତାଙ୍କର କ'ଣ ନା ଅନୁଗାମୀ କଲେ, ମାନେ ତାଙ୍କୁ ଡିରେକ୍ସନ୍ ଦେଖିଲା ଗୋଟେ ନାରୀ। ତାଙ୍କର ଅତିଥି ଭାବେ ରହି ସେମାନେ କ'ଣ ନା ପ୍ରଥମେ ସେଠି ଭାଷା ଶିଖିଲେ। କିଏ? ଅଧ୍ୟାପକ ଏବଂ ଲରା। ଜନବସତି ମଧ୍ୟରେ ପ୍ରବେଶ କରି ସେମାନଙ୍କର ରାସ୍ତା, ଗୃହ ନିର୍ମାଣ କୌଶଳ, ଗୃହ ସାଜସଜ୍ଜା ଉପକରଣ ବିଷୟରେ ଜାଣିଲେ। ଉନ୍ନତ ଯନ୍ତ୍ରପାତି ଦେଖି ପୃଥିବୀଠାରୁ ସେମାନେ କେତେ ବିଜ୍ଞାନ ଯଥା ମାନେ ଆଗକୁ ଅଛନ୍ତି, ମାନେ ବିକାଶ ଘଟି ଚାଲି ବୋଲି ସେ କଳ୍ପନା ମଧ୍ୟ କଲେ। ଏବଂ ମଙ୍ଗଳ ଗ୍ରହରେ ସମୁଦ୍ର ନାହିଁ, ହ୍ରଦ ଓ ନଦୀ ରହିଛି ବୋଲି ସେମାନେ ମଧ୍ୟ ଜାଣିପାରିଲେ। ଏବଂ ଏହି ଗ୍ରହଟି କେତୋଟି ନା ଚାରୋଟି ମହାଦେଶରେ ବିଭକ୍ତ ଅଛନ୍ତି ବୋଲି ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିଲେ। ପ୍ରତ୍ୟେକ ମହାଦେଶରେ ବିଜ୍ଞାନବାଦର ଆଦର୍ଶରେ ସାମ୍ୟବାଦୀ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରାଯାଇଛି ବୋଲି ସେ ବିଷୟରେ ମଧ୍ୟ ସେ କିଏ ନା ଲରା ଏବଂ ଅଧ୍ୟାପକ ଧୀରେ ଧୀରେ ଜାଣିପାରିଲେ। କ୍ରମେ ସେଠାରେ ରହିବା ପରେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରାଷ୍ଟ୍ରର ବିଭିନ୍ନ କଳକାରଖାନା ବୁଲିଲେ, ବିଶ୍ୱବିଦ୍ୟାଳୟ ସେମାନେ ବୁଲିଲେ, କୃଷି କ୍ଷେତ୍ର ବୁଲିଲେ, ସହର ନିର୍ମାଣ କୌଶଳ ଆଦି ସେମାନେ କ'ଣ ନା ପରିଭ୍ରମଣ ମଧ୍ୟ କରିଥିଲେ। ପ୍ରତି କ୍ଷେତ୍ରରେ ବିଜ୍ଞାନ ଅଦ୍ଭୁତ ଆବିଷ୍କାର ଓ ଉଦ୍ଭାବନା ଲକ୍ଷ୍ୟ କରି ସେମାନେ କ'ଣ ନା ବିସ୍ମିତ ହୋଇ ପଡ଼ିଲେ। କିଏ? ଲରା ଏବଂ ଅଧ୍ୟାପକ। କାଠିକୁଟାକୁ ମଧ୍ୟ ସେଠାରେ ମଇଦାରେ ପ୍ରସ୍ତୁତ କିପରି କରାଯାଉଛି ସେ ବିଷୟରେ ଦେଖିଲେ ଏବଂ ପ୍ରତ୍ୟେକ ଗୃହରେ ଟେଲିଭିଜନ କିପରି ରହିଛି, ଫୋନୋଭିଜନ କିପରି ରହିଛି, ଘରର ପ୍ରତ୍ୟେକ ଦ୍ୱାରରେ ଫଟୋ ସିନ୍ଥେଟିକ୍ ଗେଟ୍ ଏବଂ ଏହାର ବୈଜ୍ଞାନିକ ପରାକାଷ୍ଠା କିପରି ରହିଛି ସେ ବିଷୟରେ ମଧ୍ୟ ଦେଖିଲେ ସେମାନେ। ଏବଂ ସେଠାରେ ପ୍ରତ୍ୟେକ ଯୁବକ ଯୁବତୀ କେତେ ସୁନ୍ଦର ସେ ବିଷୟରେ ମଧ୍ୟ କିଏ ନା ଜନ୍ ରିଚାର୍ଡ଼ସନ୍ ଏବଂ ଲରା ସବୁ ଦେଖିଲେ। ବିଖ୍ୟାତ ଡେଲାର୍ଡ଼ ବିଶ୍ୱବିଦ୍ୟାଳୟରେ ଗବେଷଣାଗାର ତାଙ୍କୁ କ'ଣ ନା ଗୋଟେ ବିସ୍ମୟଭୂତ କରିଛି, ମାନେ ସେ ପୁରା ବିସ୍ମୟ ହୋଇଯାଇଛନ୍ତି।
ଯେଉଁ ଯେଉଁ ନ୍ୟୁକ୍ଲିୟର ଫିଜିକ୍ସର ବିଶିଷ୍ଟ ଅଧ୍ୟାପକ ଭାବରେ ପୃଥିବୀରେ ପରିଚିତ, ସେଠାରେ ତା'ର ବିରାଟ ଗବେଷଣାକୁ ଦର୍ଶନ କରି ନିଜକୁ କ'ଣ ସେ ନା ବହୁତ ତୁଚ୍ଛ ମନ କରୁଛନ୍ତି। ମାନେ ଆମେ ଭାବୁଥିଲୁ ଆମେ କେତେ ବଡ଼ ବୋଲି, ସେଠାର ଗବେଷଣାଗାରକୁ ସେ ଦେଖି କ'ଣ ନା ନିଜକୁ ତୁଚ୍ଛ ମନେ ସେ କରୁଛନ୍ତି। ସେଇ ବିଭାଗର ଅଧ୍ୟାପିକା ଲରାଙ୍କ ଠାରୁ ବେଶ ସୁନ୍ଦରୀ। ସେଇ ଯେଉଁ ବିଭାଗର ଅଧ୍ୟାପିକା ଲରାଙ୍କ ଠାରୁ ସେ ଆହୁରି ସୁନ୍ଦର। ତାଙ୍କ ଗବେଷଣାଗାରରେ ବାଲି, ମାଟି, ଗୋଡ଼ିକୁ କିପରି ଆମେ ପରମାଣୁ ଶକ୍ତିରେ ପରିଣତ କରିପାରିବା, ମୌଳିକ ବସ୍ତୁ ରୂପାନ୍ତରିତ କିପରି କରି ସୁନା, ରେଡ଼ିୟମ୍, ପ୍ଲାଟିନମ୍ ପ୍ରଭୃତି ଧାତୁରେ ଆମେ ପରିଣତ କରିବା, ଏହିସବୁର ଗବେଷଣାକୁ ଦେଖି କିଏ ନା ପ୍ରଫେସର ମୁଁ ଲରା କ'ଣ ନା ବିସ୍ମିତ ହୋଇଗଲେ। ସେଠାରେ ବିଜ୍ଞାନ ଶକ୍ତିକୁ ଧ୍ୱଂସ ପଥରେ ବିନିଯୋଗ ନ କରାଯାଇ କିପରି ସଦୁପଯୋଗ କରାଯାଉଛି, ସେଠାକାର ଟେକ୍ନୋଲୋଜି ଆମଠାରୁ କେତେ ଉନ୍ନତ ରହିଛି, ସେ ବିଷୟରେ ମଧ୍ୟ ସେମାନେ ସେଠି ଦେଖିଲେ। ଆହୁରି ମଧ୍ୟ ସେ କ'ଣ ଦେଖିଲେ ନା ବିସ୍ମୟର କଥା, ସେମାନେ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରରେ ପୃଥିବୀର ଅବସ୍ଥା ସେମାନେ ଦେଖିପାରୁଛନ୍ତି ଏବଂ ପୃଥିବୀରେ ସର୍ବଦା ହିଂସା ଯୁଦ୍ଧ ଲାଗି ରହିଥିବାରୁ ପୃଥିବୀଠାରୁ ସେମାନଙ୍କର କୌଣସି ଶିକ୍ଷା ଗ୍ରହଣ କରିପାରିବାର ନାହିଁ ବୋଲି ପୃଥିବୀ ଅଭିମୁଖେ ଯାତ୍ରା ମନ ବଦଳାଇ ନାହାନ୍ତି। ସେମାନେ କ'ଣ, ତାଙ୍କ ପାଖରେ ଗୋଟେ ଯନ୍ତ୍ର ରହିଛି, ସେ କ'ଣ ନା ପୃଥିବୀ ଗ୍ରହରେ କ'ଣ ହେଉଛି ସେମାନେ ଦେଖିପାରୁଛନ୍ତି ଏବଂ ସେ ସବୁବେଳେ ଦେଖୁଛନ୍ତି କ'ଣ ନା ପୃଥିବୀ ଗ୍ରହରେ ହିଂସା ଯୁଦ୍ଧ ଏସବୁ ଲାଗି ରହିଛି। ତେଣୁ ସେ କ'ଣ କରୁଛନ୍ତି ନା ପୃଥିବୀଠାରୁ ଆମର କିଛି ଶିଖିବାର ନାହିଁ, ଯେହେତୁ ସେଠି ସବୁବେଳେ ହିଂସା, କପଟ, ଧ୍ୱଂସ ଚାଲି ରହିଛି, ସେଥିପାଇଁ ଆମେ ପୃଥିବୀଠାରୁ କିଛି ଶିଖିବାର ଆମର କୌଣସି କଥା ନାହିଁ। ତେଣୁ ସେ ପୃଥିବୀକୁ କେବେ ମଙ୍ଗଳ ଗ୍ରହ ଅଧିବାସୀ କେବେ ପୃଥିବୀକୁ ଯିବାକୁ କେବେ ଆଗ୍ରହ ମଧ୍ୟ କରିନାହାନ୍ତି। ଏହିସବୁ ଦେଖି ଅଧ୍ୟାପକ ସେଠାରେ ଆଉ କିଛି ଦିନ ରହି ଗବେଷଣା କରିବାକୁ ସେମାନେ ଅଧ୍ୟାପକ କ'ଣ ନା ଏଇସବୁ ଜିନିଷ ଦେଖି ତାଙ୍କର ଟିକେ ମନ ବଳେଇଲା, ସେ ଆଉ କିଛି ଦିନ ରହି କ'ଣ ନା ଏକ୍ସପେରିମେଣ୍ଟ କରିବେ। ମଙ୍ଗଳ ଗ୍ରହର ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ବିଜ୍ଞାନର ଏକବିଂଶ ଜନହିତକାରୀ ଉନ୍ନତି ପୃଥିବୀର କ'ଣ କରୁଛି ନା ଗୋଟେ ସ୍ୱପ୍ନକୁ ମଧ୍ୟ ସାକାର କରିଛି। ପୃଥିବୀବାସୀଙ୍କୁ ମଙ୍ଗଳ ଗ୍ରହର ଏହି ବାର୍ତ୍ତା ପହଞ୍ଚାଇବା ଦେବା ଆବଶ୍ୟକ ମନେକରି ଅଧ୍ୟାପକ ଏକାକିନୀ ଲରାଙ୍କୁ ପୃଥିବୀକୁ ଫେରିବା ପାଇଁ ଅନୁରୋଧ କଲେ। ସେ କ'ଣ ନା ମୁଁ ରହିକି ଏଠି ଗବେଷଣା କରୁଛି, ତମେ ଏକୁଟିଆ ପୃଥିବୀକୁ ଯାଇକି ମଙ୍ଗଳ ଗ୍ରହର ବାର୍ତ୍ତା ପୃଥିବୀବାସୀଙ୍କୁ ଜଣାଅ ବୋଲି ଅଧ୍ୟାପକ ଲରାଙ୍କୁ କହିଲେ। ଲରା ପୃଥିବୀରେ ପ୍ରଦର୍ଶନ କଲା ଭଳି ମଙ୍ଗଳ ଗ୍ରହର କେତୋଟି ଅତି ଉନ୍ନତ ବୈଜ୍ଞାନିକ ଯନ୍ତ୍ରପତ୍ର ପୃଥିବୀ ଅଭିମୁଖେ ନେଇ ଯାତ୍ରା କଲା। ଲରା କ'ଣ କଲା ନା ଆମର ମଙ୍ଗଳ ଗ୍ରହର କିଛି ଉନ୍ନତ ଯନ୍ତ୍ରପାତି ନିଜ ହାତରେ ନେଲା ଏବଂ ପୃଥିବୀର ଅଭିମୁଖେ ସେ କ'ଣ କଲା ନା ଯାତ୍ରା କଲା। ଅଧ୍ୟାପକଙ୍କୁ ଛାଡ଼ି ଆସିଥିବାରୁ ମନରେ ତାଙ୍କର ବହୁତ ଦୁଃଖ ଥିଲା ଏବଂ କୋହ ମଧ୍ୟ ଥିଲା। ସେ ମହାଶୂନ୍ୟ ମଣ୍ଡଳ ଅତିକ୍ରମ କରି ପୃଥିବୀରେ ପହଞ୍ଚିବାର 100 ମାଇଲ ଦୂରରୁ ବିପଦର ସେ ଗୋଟେ କ'ଣ ନା ସମ୍ମୁଖୀନ ହେଲେ। ମାନେ ପୃଥିବୀକୁ ଅତିକ୍ରମ, ମାନେ ମଙ୍ଗଳ ଗ୍ରହରୁ ଅତିକ୍ରମ କରି ପୃଥିବୀକୁ ଯାଉଛନ୍ତି, ଠିକ୍ ତାର 100 ମାଇଲ ପୂର୍ବରୁ ସେ କ'ଣ ନା ଗୋଟେ ବିପଦର ସେ ସମ୍ମୁଖୀନ ହେଲେ। ତାଙ୍କ ଯାନର ବେଗ ହ୍ରାସ ଦ୍ୱାରା ଯନ୍ତ୍ର ଯେଉଁ ସ୍ପିଡ଼ କଣ୍ଟ୍ରୋଲର ମେସିନ୍ କ'ଣ ନା ଅକାମୀ ହୋଇଗଲା ଏବଂ ଆଟଲାଣ୍ଟିକ ମହାସାଗରରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆମେରିକା ଏକ ଜାହାଜ ତାଙ୍କୁ ଉଦ୍ଧାର କଲା। ମାନେ କ'ଣ ନା ସେ କ'ଣ ନା ତାଙ୍କର ଯେଉଁ ସ୍ପିଡ଼ କଣ୍ଟ୍ରୋଲର ମେସିନ୍ ଅକାମୀ ହୋଇଗଲା, ସେ କ'ଣ ହେଲେ ନା ଆଟଲାଣ୍ଟିକ ମହାସାଗରରେ ବେହୋସ ହୋଇ ଗୋଟେ ମାନେ ସମୁଦ୍ରରେ ପଡ଼ିଗଲେ ଏବଂ ଆମେରିକାର ଏକ ଜାହାଜ ତାଙ୍କୁ କ'ଣ ନା ଉଦ୍ଧାର କଲା। କାହାକୁ? ଲରାଙ୍କୁ ଉଦ୍ଧାର କଲା। ମାତ୍ର ତାଙ୍କ ଯାନ ଓ ସଙ୍ଗରେ ଆଣିଥିବା ସମସ୍ତ ନମୁନା ସମୁଦ୍ରରେ ଲୀନ ହୋଇଗଲା। ମାନେ କ'ଣ, ସେ ତ ନିଜେ ବଞ୍ଚିଗଲେ, କିନ୍ତୁ ତାଙ୍କ ଯାନ ଏବଂ ସେ ଯେଉଁ ନମୁନା ଆଣିଥିଲେ, ମାନେ ଯେଉଁ ଏକ୍ଜାମ୍ପଲ୍ ସଦୃଶ ମଙ୍ଗଳ ଗ୍ରହରୁ ଯେଉଁ ସବୁ ଉପକରଣ ସେ ଆଣିଥିଲେ, ସେସବୁ କ'ଣ ନା ସମୁଦ୍ରରେ ବୁଡ଼ିଗଲା। ଯେହେତୁ ସେ ପୃଥିବୀ ପୃଷ୍ଠରେ ଗୁପ୍ତ ଭାବରେ କାହାକୁ କିଛି ନ ଜଣାଇ ଗବେଷଣାଗାରରୁ ବାର୍କେଲିୟମ ସହ ଅନ୍ତର୍ଦ୍ଧାନ ହୋଇଯାଇଥିବାରୁ ଆମେରିକା ସହ ସରକାର ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କଲେ। ମାନେ କ'ଣ, ସେ ଯେହେତୁ କାହାକୁ କିଛି ନ ଜାଣି ମଙ୍ଗଳ ଗ୍ରହକୁ ପଳେଇଛନ୍ତି ଏବଂ ବାର୍କେଲିୟମ ଯେଉଁ ସେ ତାଙ୍କ ସହିତ ନେଇଥିଲେ ସିଏ ବି ଅନ୍ତର୍ଦ୍ଧାନ ରହିଛନ୍ତି ଏବଂ ସେ ନିଜେ ମଧ୍ୟ ଅନ୍ତର୍ଦ୍ଧାନ ରହିଛନ୍ତି, ବହୁତ ଦିନ ପରେ ଫେରିଛନ୍ତି, ଯେହେତୁ ଆମେରିକା ସରକାର ତାଙ୍କୁ କ'ଣ କଲା ନା ଦେଶଦ୍ରୋହୀ ବୋଲି କ'ଣ ନା ଡିସାଇଡ଼୍ କଲା, ମାନେ ଘୋଷଣା କଲା। ଏବଂ ସେମାନେ ରୁଷ ସରକାର ସହ ହାତ ମିଳାଇ ଅପହୃତ ବାର୍କେଲିୟମ ଦ୍ୱାରା ପରମାଣୁ ତିଆରି କରୁଛନ୍ତି ପାରନ୍ତି ବୋଲି ସନ୍ଦେହ ମଧ୍ୟ କିଏ ନା ଆମେରିକା ସରକାର ମଧ୍ୟ କଲା। ତାଙ୍କ ବିରୁଦ୍ଧରେ ମଧ୍ୟ ଆମେରିକା ପୋଲିସ ମିଛ ଚାର୍ଜସିଟ୍ ମଧ୍ୟ ତିଆରି କରିସାରିଥିଲା। ତେଣୁ ଲରାଙ୍କୁ ପୋଲିସ କ'ଣ ନା ଆରେଷ୍ଟ କରିନେଲା। ସେ ମଙ୍ଗଳ ଗ୍ରହର ଆବିଷ୍କାର କରିବାର କୌଣସି ପ୍ରମାଣ ଯୋଗାଇ ନପାରି ଦେଶଦ୍ରୋହୀ କମ୍ୟୁନିଷ୍ଟ ଭାବରେ ସେ ପରିଣତ ହେଲେ। ମାନେ କ'ଣ, ମଙ୍ଗଳ ଗ୍ରହକୁ ସେ ଯାଇଥିଲେ ବୋଲି ତାର କୌଣସି ପ୍ରମାଣ ସେ ଦେଇପାରିଲେ ନାହିଁ, ଯେହେତୁ ତାଙ୍କ ଜାହାଜଟି କ'ଣ ନା ସମୁଦ୍ରରେ ବୁଡ଼ିଗଲା। ତେଣୁ ସେ କ'ଣ ନା ଦୋଷୀ ଦେଶଦ୍ରୋହୀ ଭାବେ କମ୍ୟୁନିଷ୍ଟ ଭାବରେ ସେ କ'ଣ ନା ପରିଣତ ହେଲେ।
ଏବଂ ତାଙ୍କର ଦଣ୍ଡ ହେଲା କ'ଣ ନା ବିଦ୍ୟୁତ ଚାର୍ଜଯୁକ୍ତ ଚେୟାରରେ ବସାଇ ତାଙ୍କୁ କ'ଣ ନା ମୃତ୍ୟୁଦଣ୍ଡ ଦିଆଯିବ। ତାଙ୍କ ଦଣ୍ଡ କ'ଣ ହେଲା ନା ଇଲେକ୍ଟ୍ରିକ୍ ଚେୟାରରେ ବସାଇ ତାଙ୍କୁ କ'ଣ ନା ମୃତ୍ୟୁଦଣ୍ଡ ଦିଆଯିବ। ଲରା ନିଜକୁ ନିର୍ଦ୍ଦୋଷ ରୂପେ ପ୍ରମାଣିତ ନ କରି କ'ଣ ତାଙ୍କ ମଙ୍ଗଳ ଯାତ୍ରାର ସବିଶେଷ ଏକ ଡାଏରୀରେ ଲେଖିଲେ। ସେ କ'ଣ ତାକୁ ନିର୍ଦ୍ଦୋଷ ରୂପେ ପ୍ରମାଣିତ କରିନପାରି ସେ କ'ଣ କଲେ ନା ଲରା ନିଜକୁ ନିଜ ନିର୍ଦ୍ଦୋଷ ରୂପରେ ପରିଣତ କରିପାରିଲେ ନାହିଁ। ତେଣୁ ସେ କ'ଣ କଲେ ନା ନିଜ ସହିତ ଯାହା ବି ସବୁ ହେଇଥିଲା କ'ଣ କଲା ନା ଗୋଟେ ଡାଏରୀ ସେ ଲେଖିବାକୁ ଆରମ୍ଭ କଲେ। ଲେଖି ସାରିବା ପରେ ସେ ପାଗଳ ପରି ପ୍ରଳାପ କରି ଅଧ୍ୟାପକଙ୍କୁ ଝୁରି ଝୁରି କ'ଣ ନା ଶେଷରେ ମୃତ୍ୟୁବରଣ ମଧ୍ୟ କଲେ। ଲେଖି ସାରିବା ପରେ ଅଧ୍ୟାପକଙ୍କୁ ଝୁରି ଝୁରି ସେ ଶେଷରେ କ'ଣ କଲେ ନା ମୃତ୍ୟୁବରଣ ମଧ୍ୟ କଲେ। ଗଳ୍ପର ଏକ ବିୟୋଗାତ୍ମକ ପରିଣତି ପାଠକ ମନରେ ଗୋଟେ କରୁଣ ରସ ସୃଷ୍ଟି କରିଥାଏ। ମାନେ ଏଇଭଳି ଟାଇପ୍ର ଏଣ୍ଡିଙ୍ଗଟା ଗୋଟେ ମନରେ ଗୋଟେ କ'ଣ ନା ଦୁଃଖ, ମାନେ କରୁଣ କ'ଣ କରିଛି ନା ରସ ଗୋଟେ ସୃଷ୍ଟି କରିଛି। ଏହି ଉପନ୍ୟାସରେ ବୈଜ୍ଞାନିକ କଳ୍ପନାବାଦର କ'ଣ କରାଯାଇଛି ନା ପ୍ରତିଷ୍ଠା କରାଯାଇଛି, ଯାହା ପାଠକଙ୍କ ମନରେ କ'ଣ ନା ଗୋଟେ ଉତ୍କଣ୍ଠା ଓ ବିସ୍ମୟ ଭାବ ସୃଷ୍ଟି କରିଥାଏ। ବିଜ୍ଞାନ ଭିତ୍ତିକ ଉପନ୍ୟାସ ହେଲେ ବି ଉପନ୍ୟାସରେ କାହାଣୀ, କାହାଣୀର ଗତିଶୀଳତା, କରୁଣ ରସର ପ୍ରବାହ, ଉତ୍କଣ୍ଠା ଆଦି କ'ଣ କରିଛି ନା ଏହିସବୁ ଟାଇପ୍ର ଯେଉଁ ଉତ୍କଣ୍ଠା ରହିଛି, କରୁଣର ଚିତ୍କାର ରହିଛି, କାହାଣୀର ଯେଉଁ ଗତିଶୀଳତା ରହିଛି, ଏସବୁ ଜିନିଷ କ'ଣ କରିଛି ନା ଆବେଗ ସୃଷ୍ଟି କରିପାରିଛି ଏହି କାହାଣୀରେ। ଏବଂ ଏହାର କାଳ୍ପନିକ ତତ୍ତ୍ୱ ଭବିଷ୍ୟତରେ ବିଜ୍ଞାନକୁ ଉନ୍ନତ ଏବଂ ସୁଦୂର ପ୍ରସାରୀ କରାଇବାରେ ସହାୟକ ହେବ ବୋଲି ଅଧ୍ୟାପକମାନେ, ଲେଖକ ମଧ୍ୟ ଆଶା କରିଛନ୍ତି। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ହେଲେ ବି ପୃଥିବୀ ବାହାରେ ମଣିଷ ଲେଖକଙ୍କର ସଫଳତାର ବାହକ ଅଟେ। ମାନେ ଫାଷ୍ଟ ବୈଜ୍ଞାନିକ ଉପନ୍ୟାସ ହେଲେ ହିଁ କିଏ ନା ପୃଥିବୀ ବାହାରେ ମଣିଷ ଲେଖକଙ୍କର ଗୋଟେ ସଫଳତାର ଉପନ୍ୟାସ ବୋଲି ଆମେ କହିପାରିବା। ତେବେ ଆଜିର ଏହି ଭିଡ଼ିଓ, ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ପୃଥିବୀ ବାହାରେ ମଣିଷର ପରିସମାପ୍ତ ଘଟିଛି। ଏହାର ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ଆଜିର ଏହି ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଏଇଠି ପରିସମାପ୍ତ ଘଟିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।